ମୁଁ ରଶ୍ମିରାଣୀ ବେହେରା, ନୟାପଲ୍ଲୀ ଗ୍ରାମର ଗ୍ରାମବାସୀ।
ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ ଦିନ ଧରି ସମସ୍ୟା ଉପରେ ସମସ୍ୟା। ବର୍ତ୍ତମାନ ଦେଖିବା ଆପଣଙ୍କ ଅଞ୍ଚଳରେ କିଡ଼ନୀ ରୋଗଠୁ ଆରମ୍ଭ କରି ଜଣ୍ଡିସ୍ ବ୍ୟାପିଲାଣି। ଏ ଯେଉଁ ଡ୍ରେନ୍ ପାଣି ବର୍ତ୍ତମାନ ଯାଇକରି ମିଶିଲାଣି ସ୍ୱେରେଜ ପାଣି, ଯେଉଁ ଖାଇବା ପାଣି ସହିତ ମିଶିଲାଣି, ତାକୁ ନେଇ କ'ଣ କହିବେ?
ବହୁତ ଦୁଃଖର କଥା ଆଜ୍ଞା, ଆମର 25ଟା ପରିବାର ପୀଡ଼ିତ ହେଇଗଲେଣି ଏଇ ଜଳ ପିଇକି। ତ ପରିବାରର ସମସ୍ତେ ପୀଡ଼ିତ ଅଛନ୍ତି ଝାଡ଼ା ବାନ୍ତିରେ। ତ ସେମାନଙ୍କୁ କେମିତି ଏଇ ପାଣିଟା ଆମର କେମିତି ପ୍ୟୁରିଫାଇ ହେବ, ଆମେ କମ୍ପ୍ଲେନ୍ ମଧ୍ୟ ଦଉଛୁ ସ୍ଥାନୀୟ କର୍ପୋରେଟର, ବିଏମସି ସବୁଠି। ଏଇ ରାସ୍ତା କାମଟି ଆଜି ଯାଏଁ ହେଇପାରୁନି। ସେମାନେ ରାସ୍ତା କାମଟି ବିଗତ 4 ବର୍ଷ ହେଲାଣି ଏଇ କାମଟି ଚାଲୁ ରହିଛି। ଆଉ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ନିର୍ବାଚିତ କର୍ପୋରେଟର ମଧ୍ୟ ତ ଏଇ ରାସ୍ତା ଦେଇକି ଯାଉଛନ୍ତି, ଏଇ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ସିଏ ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତ ଆମେ କ'ଣ କରିପାରିବୁ?
ଖୋଦ୍ ରାଜଧାନୀର ଛାତି ତଳେ ଯଦି ଏମିତି କାମ ହେଉଥିବ, ଗ୍ରାମାଞ୍ଚଳରେ ଏଥିରୁ ଅନୁମାନ କରୁଥିବେ କ'ଣ କାମ ହେଉଥିବ।
ଦେଖନ୍ତୁ, ଏଇଟା ତ ସ୍ମାର୍ଟ ସିଟି କୁହାଯାଏ, ଆଉ ଏଇ ରାସ୍ତା ଆପଣ ଦେଖୁଥିବେ, ଏଇଟା କୋଉ ସ୍ମାର୍ଟ ସିଟିରେ ଯାଉଛି?
ଅଭିଯୋଗ ଆପଣ କରିଥିଲେ, କ'ଣ କହୁଛନ୍ତି?
ରାସ୍ତା କାମ କମ୍ପ୍ଲିଟ୍ ହେଇଗଲେ ସବୁ ଜିନିଷ ହେଇଯିବ। ତ ରାସ୍ତା କାମ ଆଜି ବିଗତ 4 ବର୍ଷ ହେଲାଣି ହେଇପାରୁନାହିଁ।
ସରକାର ଆପଣ ଯଦି ଦାବି ଉପସ୍ଥାପନ ଯେଉଁ କରିଛନ୍ତି, ଏ ଯେଉଁ କାମ ଯଦି ଯଥାଶୀଘ୍ର ନ ସରେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀରେ ଆମେ ଆନ୍ଦୋଳନ କରିବୁ, ଏଇଠି ଆମରଣ ଆନ୍ଦୋଳନ କରିବୁ। ଏଇଠି ଆମେ ଭୋକ ଉଷା, ଯଦି ପାଣି ପିଇକି ସାଧାରଣତଃ ଆମେ ଦେହ ଖରାପ ହଉଛୁ, ରୋଗାକ୍ରାନ୍ତ ହଉଛୁ, ତାହେଲେ ଆମେ ଏଇଠି ବସିବୁ ଏଥରକ। ଯଦି 10 ଦିନ ଭିତରେ ଆର ସଲ୍ୟୁସନ ନ ହେଲା, ଆମେ ଏଇଠି ଏଇ ରାଜରାସ୍ତାରେ ଆସିକି ବସିବୁ।
କେତେ ଦିନ ହେଲାଣି ଏ ସମସ୍ୟା? କେତେ ରୋଗୀ ବର୍ତ୍ତମାନ ଆଡମିସନ ହେଲେଣି ମେଡିକାଲରେ, ଯେଉଁ ଆପଣ କହୁଛନ୍ତି ଜଣ୍ଡିସ୍ ହେଲାଣି?
2 ମାସ ହେଲାଣି, 25 ଜଣରୁ ଅଧିକ ଲୋକ ମେଡିକାଲ ଗଲେଣି।
Thank you.
Maheswar Behera, Bhubaneswar ଆଇନଜୀବୀ। କୁହନ୍ତୁ।
ଭାଇ, କ'ଣ କହିବେ ଭାଇ? ଦେଖୁଛନ୍ତି ପାଣି ବର୍ତ୍ତମାନ ଡ୍ରେନ୍ ପାଣି ଭୂତଳ ପାଣି ସହିତ ମିଶିକିରି ଲୋକ ରୋଗରେ ଆକ୍ରାନ୍ତ ହେଲେଣି।
ପ୍ରାୟ 2 ମାସ ହେବ ଡ୍ରେନ୍ ପାଣି ଯେ ଭୂତଳ ଜଳ ସହିତ ମିଶିଲାଣି। ତା ସହିତ ଆମ ବେହେରା ସାହି ଭିତରେ ଯେଉଁ ସ୍ୱରେଜ ଯାଇଛି, ସ୍ୱରେଜର କ୍ଲିୟରାନ୍ସଟା ନାହିଁ। ଗୋଟେ ଜାଗାରେ ପଏଣ୍ଟରେ ଜମା ହେଇକି ସେ ସ୍ୱରେଜର ମଇଳା ପାଣି ବି ଭୂତଳ ଜଳ ସହିତ ମିଶିକି ପ୍ରାୟ 28 ଜଣ ଯେଉଁ ଲୋକଙ୍କର, ଛୋଟ ପିଲାଠୁ ବଡ଼ଠୁ ଆରମ୍ଭ କରି ପେଟ ଇନଫେକ୍ସନ୍। ଏଥିରେ ମୁଁ ବି ମଧ୍ୟ ଜଣେ। ଅଲରେଡ଼ି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆମର।
ସ୍ଥାନୀୟ କର୍ପୋରେଟର, ବିଧାୟକ ମଧ୍ୟ ଆପଣ ଦାବି ଜଣେଇଛନ୍ତି।
ସ୍ଥାନୀୟ କର୍ପୋରେଟରକୁ ବି କୁହାହେଇଛି। ସ୍ଥାନୀୟ କର୍ପୋରେଟର ଆମେ ଶୀଘ୍ର ସାରିଦେବୁ, ଏମିତି ଶୀଘ୍ର ସାରିଦେବୁ ସାରିଦେବୁ ବୋଲି ପ୍ରାୟ ହେଇଗଲାଣି ଦେଢ଼ ବର୍ଷ ହେଇଗଲାଣି, କାମ ସରିପାରୁନି। ଏଇଭଳି ଦେଖୁଥିବେ ଆପଣ, ଅଲରେଡ଼ି ରୋଡ଼ ବି ବ୍ଲକ୍ ଅଛି, ଏଠି ଲୋକ ଯିବା ଆସିବା କରିପାରୁନାହାନ୍ତି। ତ ଏଇଭଳି ଜିନିଷ ରହିଛି। ଅଲରେଡ଼ି ୟା ଭିତରେ ବି ପ୍ରଶାସନିକ ଅଧିକାରୀ ମଧ୍ୟ ବିଏମ୍ସି ମାନଙ୍କୁ ଜଣାଇଛି, ବିଏମ୍ସି କମିଶନରକୁ ମଧ୍ୟ ଜଣାଯାଇଛି। ଗଣପତି ୟାର କୌଣସି କାର୍ଯ୍ୟଫଳ ଶୂନ୍ୟ।
ଆଗାମୀ ପଦକ୍ଷେପ କ'ଣ
ଆଗାମୀ ପଦକ୍ଷେପ ଲିଗି, ଯେହେତୁ ଆଇନଜୀବୀ, ମୁଁ ଆଇନ ମାର୍ଫତ ଅନୁସାରେ ଯିବି, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ଦ୍ୱିତୀୟ ପଦକ୍ଷେପ ହେଲା ୟା ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଏବଂ ଆମରଣ ଅନଶନ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ।
Thank you.
ଗୁହାରି ସିଏ ତ ଶୁଣୁନାହାନ୍ତି, ଆଉ କ'ଣ କରିବ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବ?
ରାଜରାସ୍ତାକୁ ଓହ୍ଲେଇବେ?
ଆଉ କ'ଣ କରିବ? ଆଉ ଏ ଯୋଉ ଭୂତଳ ଜଳ ତ ପୁରା କାଳେ ବୋରିଂ ଯୋଉ କରିଛୁ, ସେ ବୋରିଂ ଫୋରିଂ ଖରାପ ହେଲାଣି। ଆମର ଏକୁଟିଆ ନୁହଁ, 10-15 ଜଣଙ୍କର ଖରାପ ହେଲାଣି, ଦେହ ପା ଖରାପ ରହୁଛି କିଛି।
ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ମଧ୍ୟ ହେଲାଣି, 25 ଜଣରୁ ଉର୍ଦ୍ଧ୍ୱ ଆଡମିସନ ହେଲେଣି।
କହିବୁ, ଆପଣଙ୍କୁ କହିବୁ, ଆପଣ ଯଦି ତାର ସମସ୍ୟା ଯଦି ସମାଧାନ ଯଦି ନ କରିବେ, ତାହେଲେ ଆମେ କହିବୁ ଆଉ କାହାକୁ?
ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ?
ସ୍ଥାନୀୟ ବିଧାୟକ କି କର୍ପୋରେଟର କାହାକୁ ଜଣାଇଛନ୍ତି କି?
ସ୍ଥାନୀୟ ବିଧାୟକକୁ କହିଲେ କ'ଣ ହବ? କର୍ପୋରେଟରକୁ କହିଲେ କ'ଣ ହବ? ଆଉ କହିଛି ସମସ୍ତେ ତ ଏକାଦର, ଆଉ କାହାକୁ କହିବ?
ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ
ଆଉ କାମ ହଉନି। ଏ ରାସ୍ତା ତ ହାରାହାରି ଦେଢ଼ ବର୍ଷ 2 ବର୍ଷ ହେଲାଣି।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଅବିକା କ'ଣ, ଯଦି କିଛି ନହେଲା ରାଜରାସ୍ତାକୁ ଓହ୍ଲେଇବା, ଆଉ କ'ଣ? ନହେଲେ ନାଇଁ ମେଡିକାଲରେ ଯାଇକି ଆଡମିସନ ହେବୁ, ଆଉ କ'ଣ କରିବୁ?
4 ବର୍ଷ ହେଲାଣି, ଆଜି ଯାଏଁ କାହିଁକି ଆପଣ କାହିଁକି ଆସିନଥିଲେ କ୍ୟାମେରା ସାମ୍ନାକୁ?
କ'ଣ ସମସ୍ତଙ୍କୁ କହିବା କଥା, ହଁ ହେଇଯିବ, 2 ଦିନ ଏ ମାସ 15 ଦିନ ହେଇଯିବ। ସେପଟେ ବିଏମସି ବାଲା ହଁ ହେଇଯିବ, କୌଣସି ପ୍ରକାର କିଛି ହଉନି, ଆଉ କ'ଣ କରିବା?